ବ୍ରହ୍ମପୁରରେ ଚାଲିଥିବା ମା ବୁଢ଼ୀ ସାଆନ୍ତାଣୀଙ୍କ ଠାକୁରାଣୀ ଯାତ୍ରାର ଆଜି ତ୍ରୟୋଦଶ ଦିବସ। ଆଜି ରାତିରେ ପୁଣି ନଗର ପରିକ୍ରମାରେ ବାହାରିବେ ମା। ମହୁରୀ ରାଜବାଟୀ ଯାଇ ରାଜାଙ୍କୁ ଦର୍ଶନ ଦେଇ ସାହି ଭ୍ରମଣରେ ଯିବେ। ଆଜି ବିଞ୍ଚଣା ରଥ ସମେତ ମା ଜ୍ୱାଳାମୁଖୀ ରଥ, ଶିବରୂଢ଼ କାଳୀ ରଥର ଉନ୍ମୋଚନ କରିବେ ମା। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି କଳିଙ୍ଗ ଟିଭିର ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।